ଏପଟେ ରୂପାଙ୍କର, ସେପଟେ ଗୋଟେ ସୁନାଙ୍କର, ଆଉ ଭଞ୍ଜଣା ତାଙ୍କର ମଝିରେ। ଦେଇଦିଏ ଧନକୁ, ଦେଇଦି ଧନକୁ, ଧନକୁ ଦେଇଦି ଧନ। ଆକ୍ଚୁଆଲି ମୋର ଭଣଜାର ପ୍ରେମଟା ଅଧା ଅଧା ହେଇଗଲା ଆଜି କତରୁ। ତ ଦିଟା ଭଣଜା ମିସ୍ କଲେ କ'ଣ ହବ? ମୋର ତ ଆଉ ଗୋଟେ ଭଣଜା ଏଠି ହେଇଗଲା। ମୋର ତ କ'ଣ ତୁମ କଥା ମନେ ପଡୁଛି? ଧନ, ମୋର ଆଜି କତରୁ ଦିଟା ଭଣଜା ହେଇଗଲେ, ମୁଁ ଏବେ କ'ଣ କରିବି? ସେ କଣ୍ଟା ମୋର ଦରକାର ନାହିଁ। ଏଠି ପୁରା ମୋର ଫ୍ରେଶ ମାଛ। ଏ କଣ୍ଟା ମାଛକୁ ନେଇ କ'ଣ କରିବି? କେତେବେଳେ କଣ୍ଟା କାଢିବି, କେତେବେଳେ ଖାଇବି?
ବୁଢା ହେଇନି, ତଣ୍ଟିରେ ଲାଗିବ।
ଓକେ। ଆଁ? ହେଲେ ଦୂର ପାହାଡ ସୁନ୍ଦର ହେଲେ କଣ, ପାଖକୁ ଗଲେ ତ ଏ ଖରାରେ ଗଛ ମରିଗଲାଣି। ଏ ପାହାଡରେ ଯୋଉ ଗରମ, ସେ ଦୂର ପାହାଡକୁ ଆମେ ଯିବୁନି।
ବୋମା ପଡ଼ିବ, ଗଛ ଜଳିଗଲାଣି।
ଧନ, ମୋର ଏବେ ଦିଟା ଭଣଜା ହେଇଗଲେ, ମୁଁ କଣ କରିବି? ମୁଁ ଯିଏ ପଚାରିଲେ ମୁଁ କୁହେ ମୋର ଗୋଟିଏ ବୋଲି ଭଣଜା, ହେଲେ ଦିଟା ଭଣଜା ଅଛି କତରୁ ମୁଁ କଣ କରିବି? ରଜ ଅଷ୍ଟମୀର ମୁଁ କାହା କତିକି ଭାର ନେଇକି ଯିବି? ଖୁସି ମା ଏବେ ରାକ୍ଷୀ ପୂର୍ଣ୍ଣିମାରେ କୋଉଠିକି ଆଗେ ଯିବ ବାନ୍ଧେ? ଏଇଠି ପାଖରେ ଏଇଠି ଆଗେ ଯିବ ବାନ୍ଧେ। ତମେ କଣ କରିବ?
ଆଉ ଏଠି ଯିବନି। ଆଉ ଏଠି ଯିବନି।
ଏଁ?
ଧନ, କଥା କହିକି ଖାଲି ବଲେଇ ଦଉଛନ୍ତି, ବୁଝିଲ ନା? କଥା କହିକି
ଧନ, ଭଲ ପାଇବାଟା ଆକ୍ଚୁଆଲି କମିଗଲା। ଆକ୍ଚୁଆଲି ଗୋଟେ ମୋର ଭଣଜାର ଭଲ ପାଇବାଟା ଅଧା ଅଧା ହେଇଗଲା ଆଜି ପାଖରୁ। ଆକ୍ଚୁଆଲି ଭାଣିଜୀଟା ମୋର ଗୋଟେ ଅଛି, ମୋର ଭାଣିଜୀର ପ୍ରେମଟା ବଢିଗଲା ଏବେ। ଭାଞ୍ଜିଣୀ ହେଲେ ଭଞ୍ଜଣା ମୋର ଦିଟା, ଭାଞ୍ଜିଣୀ ଗୋଟେ। ଦେଖନ୍ତୁ, ବର୍ତ୍ତମାନ ଭାଞ୍ଜିଣୀ ଆମର ଖେଳ କରୁଛନ୍ତି, ସିଏ ବର୍ତ୍ତମାନ ଖୁସି ଅଛନ୍ତି। ଭାଞ୍ଜିଣୀ।
ସେ ଖୁସି ହେଇଛନ୍ତି, ଆଉ ଭାଞ୍ଜିଣୀ ହେଇନାହାନ୍ତି। କହିଲା ମୁଁ ଏକା।
ଭାଞ୍ଜିଣୀ।
ଭାଇ ଭାଇ, ତମେ କହିଥିଲ ଚେନ୍ ମୁଦି ଦବ ବୋଲି, ମନେ ଅଛି ନା? ଭାଇକି କୁହନ୍ତି।
ହଉ, ଆମେ ତାହେଲେ ଚାଲିଲୁ। Good night. ମର୍ଣ୍ଣିଂରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। Okay, bye bye. କ'ଣ ଖାଇବା ଦିଆଯିବ ତମର? କ୍ଷୀର ଗରମ କରିତେ ନେଇଗଲେ, କ୍ଷୀର ପାଉରୁଟି, କ'ଣ ରୁଟି ଡାଲି। ଓକେ, କ୍ଷୀର ପାଉରୁଟି। ସୁନା ପାଇଁ କ୍ଷୀର ଆସିଲେ ମୁଁ ଖାଇବି। ଡକ୍ଟର କହିଲେ କାଲିକି ଦେଖିବ। ହେଲା, ବୋଉ ନୂଆ ନୂଆ କ୍ଷୀର ନେଇକି ଆସିଥିଲେ, ତମେ ଖାଇବ। ଆଉ ଭଞ୍ଜଣାକୁ ବାଏ ବାଏ। ଦିଟା ଭଞ୍ଜଣା ହେଇଗଲେ ସତର ମୋର। ଆଁ? ଗୋଟିଏ ଭଣଜା ଥିଲା, ଦିଟା ଭଣଜା ହେଇଗଲା।
ଏଇ ଗୋଟେ କାମ କରୁଛ।
ଆଉ ଖାଲି ହାତରେ ଆସିବନି ସୁନା କତିକି। ସାଙ୍ଗେ ସାଙ୍ଗେ ଦୌଡ଼ି ଅଛି, ମାମୁଁ କ'ଣ ଆଣିଛ? ହଁ, କିଛି ଆଣିନି, ମାଛ ଦେଖିତେ ଆଇଛନ୍ତି ବଢ଼ିଆ।
ଗୋଟେ କିଛି ନେଇଯାଏ।
ତୁମେ ନଥିବ, ଆସିବିନି ଗରମ, ଖାଲି ହାତରେ ଆସିବିନି ତାପରେ।
ମୁଁ ଭଲ ଲାଗେ ଖାଲି ହାତରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅରୁଣଙ୍କର ମୋର ବର୍ତ୍ତମାନ ଆମେ ପଳେଇବୁ ମାନେ ଘରକୁ। ଆଉ ରୂପାଙ୍କର, କାହିଁକିନା ତାଙ୍କ ପାଇଁ ଏଠି ହସ୍ପିଟାଲରେ ଦୁଇଟା ବେଡ଼୍ ଦେଇଛନ୍ତି। ଗୋଟେ ହେଉଛି ଏପଟେ ରୂପାଙ୍କର, ସେପଟେ ଗୋଟେ ସୁନାଙ୍କର, ଆଉ ଭଞ୍ଜଣା ତାଙ୍କର ମଝିରେ। ଭଞ୍ଜଣା ତାଙ୍କର ମଝିରେ ରହିଲେ ସେ ତାଙ୍କ ମା ସେପଟୁ ଥରେ ଝୁଲେଇବେ, ଏପଟୁ ତାଙ୍କ ମାଇଁ ଥରେ ପେଲିବେ, ସେପଟୁ ଥରେ, ଏପଟୁ ଥରେ, ଏପଟୁ ଥରେ, ସେପଟୁ ଥରେ, ତାଙ୍କ ଝୁଲା ଝୁଲି ହେବେ।
ଆମେ ଆମର ଚାଲିଲୁ। ପୁଣି ମାନେ ଭୋରୁ ଭୋରୁ 4ଟା 5ଟା ସୁଦ୍ଧା ପହଞ୍ଚିବ। 9ଟା ଏମିତିରେ ବି ହେଇଗଲାଣି, ଆଉ ଟିକେ ପରେ ଆମେ ଆସିକି ପହଞ୍ଚିବୁ। ଓକେ, ଖାଇବା ପିଇବା ବ୍ୟବସ୍ଥା କରିଦେଲୁ, ସବୁ କିଛି ବ୍ୟବସ୍ଥା କରିଦେଲୁ। ବାପା, ବୋଉ, ନୂଆ ମା, ଖୁଡ଼ି, ଖୁସିମା ସବୁ ଯେଉଁ ଆସିଥିଲେ ସବୁ ପଳେଇ ଗଲେଣି। ଏବେ ଖାଲି ଆମେ ବିଦାୟ ନେଇକି ଯିବୁ ଆଉ। Okay, bye.
Bye, good night.
Good night.
Good night Arun.
Good night.
ତମେ ଯିବ ନା? ଓକେ।
ମତେ ଯୋଉଠି ଯାଇ ଠିଆ ହେବି, ବସିବି, ଶୋଇବି।
ହଉ, ଆସ।
ଭାଇ।
ଆସ, ଆମେ ଯାତ୍ରା ଦେଖତେ ପଳେଇବା ଆଜି ରାତିରେ।
ହଁ।
ଇଏ ନାହାନ୍ତି ମାନେ କେହି ଘରଣୀ ମାନେ ଆମର ନାହାନ୍ତି ମାନେ ଆଜି ଆମେ ଚାଲ
ଯିବା ନା ତୁଳସୀ। ଆଉ
ତାମାନେ ଆମେ କଣ ତମକୁ ମନା କରୁଛୁ ଯିବା ପାଇଁ?
ତଥାପି ତମେ ଜାଣିନ, ଘରଣୀ ଯେଦିନ ଘରେ ନଥିବ ସେଦିନ ଗୋଟେ ଅଲଗା ପ୍ରକାର ପାର୍ଟି।
ଘରଣୀ 2 ଦିନ ପାଇଁ
ରିଲାକ୍ସ ସତ କୋଉଠି ପଳେଇନେ ରିଲାକ୍ସ ମିଳିଯାଏ ନା।
ରିଲାକ୍ସ ହୁଏ, ସେଥିପାଇଁ 2 ଦିନ ପରେ ଫୋନ କର, ଘରକୁ ଆସ। ଆଉ ଆମେ ପ୍ୟାଣ୍ଟ ସାର୍ଟ ପାଉନୁ କୋଉଠି ଅଛି।
ସେଇଟା ଅଲଗା କଥା।
ନା, ସେଇ ସମୟଟା କିନ୍ତୁ ଖୋଜାଯାଏ, ତା ସହିତ ରିଲାକ୍ସ।
ଓକେ, ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆଜି ଆମର ଭଣଜା ପାର୍ଟି ହବ। ଭଣଜା ପାର୍ଟି ହବ ମାନେ କିଛି ଖରାପ ଭାବିଲ ନା କଣ?
ମୁଁ ତ କିଛି କହିନାହିଁ।
ଓକେ, ଚାଲିଲୁ ଆମେ।
ବଡ଼ ହେଲା ମାନେ ବୁଢ଼ା ହେଇଗଲା।
Bye bye.
Arun
Bye bye. Mobile ରଖିଲେ ଫୋନ୍ କରିବି।
ଅରୁଣ ରହିବେ ନା? ମୁଁ ତାହେଲେ ଯାଉଛି, ତମେ ତାହେଲେ ଥାଅ।
ନା, ଯିବା ବା।
ଘର ଭିତରେ ବସିକି ଯିବନି।
ଓକେ, ବାଏ ବାଏ ଭଞ୍ଜଣା।
ବସିଲା ପାଖରୁ ବାଏ ବାଏ।
ଭଞ୍ଜଣା, ବାଏ ବାଏ। ଭଞ୍ଜଣା, ଭଞ୍ଜଣାକୁ ଏବେ ଆମେ ବିଦାୟ ଦେଇ ଚାଲିଲୁ। Bye bye. ସୁନାଙ୍କୁ, ରୂପାକୁ ସୁନା ଦି ଜଣ ରହିଲେ। ରୂପାକୁ ସୁନା ରହିଲେ, ହୀରା ମୋତି ମାଣିକ ସବୁ ପଳେଇଲୁ।
ନା, ସୁନା ରୂପା ରହିଲେ। ହଜିଲେ ଦୋଷ ନାହିଁ।
ଆଉ ପିତ୍ତଳ କଂସା ସବୁ ପଳେଇଲେ।
ହଜିଲେ ଦୋଷ ନାହିଁ।
No problem.
ତମେ ସୁନା ରୂପା ପକେଇ
ଭାଞ୍ଜା ଅଛି, ଭାଞ୍ଜା ଅଛି।
ହଁ, ଭଞ୍ଜା ଅଛି, ଭଞ୍ଜା ଯୋଗୀ।
ଆଣିନ ତ ତମେ?
ହଁ, ଜାଣିଛି।
କଣ?
ଆଣିଛି।
କଣ?
ଜାଣିଛି।
ଏନର୍ଜି।
ସଞ୍ଜପରକୁ ଦିଥର କହିଲେଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁନାଙ୍କୁ ଆଉ ରୂପାଙ୍କୁ, ତା ସହିତ ଆଉ ଜଣେ ଆମର ଘରର ସଦସ୍ୟ ତ ବଢ଼ି ଯାଇଛନ୍ତି, ଆପଣମାନେ ଜାଣିଛନ୍ତି, ଭଞ୍ଜଣାଙ୍କୁ ଛାଡ଼ି ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ। ତ ପୁଣି ମର୍ଣ୍ଣିଂରେ ପଳେଇ ଆସିବୁ ଜଲ୍ଦି ଜଲ୍ଦିରେ ଆଉ ନା କ'ଣ?
ତମେ ତ ଯାଇଥିଲ ଗାଧେଇ, ଫେସ୍ ଫାସ୍ ହେଇକି ଆଇଥିଲ। ମୁଁ ଗାଧେଇନି, ଗାଧେଇବି ଯାଇକି।
ମୁଁ ବି ଗାଧେଇବିନି କଣ, ମେଡ଼ିକାଲରୁ ଯିବି ମାନେ ପୁଣି ଗାଧେଇବି।
ଯାହା ବି ହେଲେ ତମକୁ ଟିକେ ରିଲାକ୍ସ ଲାଗୁଥିବ, ମତେ ରିଲାକ୍ସ ଲାଗୁଥିବ।
ଆଉ ଯଦି ବି ମେ ବି ହେଇପାରେ, ଆମେ ପୁଣି ଆସିବି ପାରୁ। ଏମିତି ବି ପ୍ଲାନ୍ ଆସିଛୁ। ଯଦି ହବ ପୁଣି ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିବୁ। ଯଦି ହବ ନହେଲେ ହଁ, ପଳେଇ ଆସିପାରୁ।
ମନକୁ ଆସିବ କ'ଣ, ଫେର ପଳେଇ ଆସିବ।
ତ ଓକେ, ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ ଆଉ।
ଆସିକି ତମେ ସେଇଠି ଶୋଇପଡ଼ିବ, ମୁଁ ଫେର ପଛପଟେ ଶୋଇପଡ଼ିବି। ଏଇ ଯୋଉ ରାଜା ବେଳୁ ଚାଲିଗଲା।
ରୁମଟା ନେଇଯିବା।
ମନା କଲେ।
ରାଜା ପାଖରୁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଅନିଦ୍ରା ନିଦ ଭୋଗ ହେଇନି।
ମନା କଲେ, କହିଲେ ଆମର କେବିନ ନାହିଁ।
ପଚାରିଲ?
ପେସେଣ୍ଟ ଫେରେଇ ଦେଇଛୁ ଆଜି।
ପଚାରିଲ?
ହଁ, ଆମର।
ହଁ। ତ ଓକେ, ଗାଡ଼ିରେ ଶୋଇପଡ଼ିବା। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା, ଫ୍ରେଶ୍ ହେଇକି ପଳେଇ ଆସିବା ଆଉ। ତ ଓକେ, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ତ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.